अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଅ ଖୁସି, ଆଜି ଏ ଘରେ କେକ୍ ତିଆରି କରିବା ହେଉଛି ତମର ଲାଷ୍ଟ କାମ। ଆଉ ୟା ପରେ ତମକୁ ଆଉ ଏ ଘରେ ଆଉ କିଛି ବି କାମ କରିବାକୁ ପଡ଼ିବନି।
କମ୍ପାନୀର କର୍ମଚାରୀ ବସ୍ଙ୍କ ଘରେ କାମ କରିବା ଉଚିତ ନୁହଁ। ବାକି ରହିଲା ତମ ଦି ଜଣଙ୍କ କଥା, ତମର ଏନଗେଜମେଣ୍ଟଟା ସରିଯାଉ, ତାପରେ ଖୁସିର ରହିବା ଜାଗାଟା ମୁଁ ବହୁତ ଭଲ ଭାବରେ ବୁଝିଦେବି।
ହଁ ମାମା, କାହା ଘରେ ଅନ୍ୟର ବୋଝେଇ ରହିବା ଅପେକ୍ଷା ଖୁସି ତାଙ୍କ ନିଜ ସ୍ୱାଧୀନରେ ରହିଲେ ଭଲ ହବ ନା କ'ଣ ଖୁସି?
ହଁ, ମୋତେ ଯେମିତି ବି ହଉ ଏ ନିର୍ବନ୍ଧକୁ ଅଟକେଇବାକୁ ପଡ଼ିବ।
ଖୁସି, ଆମେ ଟିକେ ସେପଟ କାମଟା ଦେଖି ଆସୁଛୁ। ଆଲିଆ, ଆମା ଆ।
ହଁ ଅଶୋକ ବାବୁ, ଆପଣ ସେ ସେଫ୍କୁ ମୋ ତରଫରୁ ପ୍ଲିଜ୍ ସରି କହିଦେବେ। ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଯାଇଥିଲା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆପଣ ଗୋଟେ କାମ କରିବେ, ମୋତେ ତାଙ୍କର କଣ୍ଟାକ୍ଟ ନମ୍ବର ଯଦି ଦେଇଦିଅନ୍ତେ ତ ଭଲ ହେଇଥାନ୍ତା। ମୁଁ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିନିଅନ୍ତି, because ସେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କେମିତି କହିବି ଫେଣି, ତମେ ଯାହାକୁ ଏମିତି ପାଗଳ ଭଳିଆ ଖୋଜୁଛ ସେ ତମର ଅତି ପାଖରେ ଠିଆ ହେଇଛି। ଏଇ ସୁଯୋଗରେ ଯାଉଛି ମୁଁ ଫେଣିଙ୍କୁ ସବୁ ସତ କଥା କହିଦେବି, ନହେଲେ ୟା ପରେ ମୋତେ ହୁଏତ ଆଉ ସୁଯୋଗ ମିଳିବନି, କାହିଁକିନା ଆଜି ରାତିରେ ହିଁ ନିର୍ବନ୍ଧ।
ରେ ଖୁସି, ତମେ କେତେବେଳେ ଆସିଲ? କ'ଣ ହେଲା ଖୁସି, କିଛି କହିବ ମୋତେ?
କ'ଣ କହିବି ଯେ, କହିଦେବି ଫେଣିଙ୍କୁ, କିନ୍ତୁ ସତ ଜାଣିବା ପରେ ଫେଣିଙ୍କର ମେଣ୍ଟାଲ କଣ୍ଡିସନ୍ ଯଦି ବିଗିଡ଼ିଯାଏ ତାହେଲେ ତାଙ୍କ ଘର ଲୋକ ମୋତେ ଆଉ ତାଙ୍କ ସହିତ କେବେ ବି ଦେଖା ହେବାକୁ ସୁଯୋଗ ଦେବେନି।
କ'ଣ ହେଲା ଖୁସି, କିଛି କହିବ ମୋତେ? କୁହ ଯଦି କିଛି କହିବାକୁ ଚାହୁଁଛ।
ହଁ ସାର୍, ପଚାରିବାର ଥିଲା ଆପଣଙ୍କ ପାଇଁ ଆଉ ଆଲିଆ ମ୍ୟାଡ଼ାମଙ୍କ ପାଇଁ ମୁଁ କେକ୍ ତିଆରି କରିଥାନ୍ତି, ତ କେଉଁ ଫ୍ଲେଭରର ବନେଇବି?
ସେମିତି କିଛି ନାହିଁ ଖୁସି, ତମକୁ ଯେଉଁ ଫ୍ଲେଭର ଭଲ ଲାଗୁଛି ତମେ ସେଇ ଫ୍ଲେଭର ବନେଇ ଦିଅ।
ଠିକ୍ ଅଛି ସାର୍। ଆଚ୍ଛା ସାର୍, ଆପଣ ଏତେ ଜଲ୍ଦି ଚାଲି ଆସିଲେ ଯେ ମିଟିଂ ସରିଗଲା କି?
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ସେଫ୍ ସହିତ ଦେଖା ହେବାକୁ ଯାଇଥିଲି ତାଙ୍କ ସହିତ ତ ଦେଖା ହେଲା ନାହିଁ। ଆଲିଆଙ୍କ କଥାରେ ବାଧ୍ୟ ହୋଇ ମୋତେ ଆସିବାକୁ ପଡ଼ିଲା। ମୁଁ ତ ବୁଝିପାରୁନି ଖୁସି, ତାଙ୍କ ସହିତ ମୁଁ ଦେଖା କେମିତି ହେଇପାରିବି?
ସାର୍, ମୁଁ ତ କହିବି ଆପଣ ଯେମିତି ହେଲେ ବି ଚେଷ୍ଟା କରନ୍ତୁ ତାଙ୍କ ସହିତ ଦେଖା ହେବା ପାଇଁ। ତାଙ୍କ ସହିତ କଥା ହେଇଗଲେ ହୁଏତ ଆପଣଙ୍କର ଅତୀତରେ ଘଟିଥିବା 4 ମାସର କଥା କିଛି ମନେ ପଡ଼ିଯାଇପାରେ।
ରାନୀ କହୁଥିଲେ ଆକ୍ସିଡେଣ୍ଟ ସମୟରେ ସେ ସେଫ୍ ମୋତେ ଦେଖିଥିଲେ, ତେଣୁ ତାଙ୍କ ସହିତ ଦେଖା ହେଲେ ହୁଏତ ଆକ୍ସିଡେଣ୍ଟ ପରେ କ'ଣ ହେଇଥିଲା ସେ କଥା ସେ ନିଶ୍ଚୟ ଜାଣିଥିବେ ଆଉ ମୋତେ କହିବେ। ଏ ଟେନସନ୍ ଭିତରେ ଆଜିର ଏଇ ଏଙ୍ଗେଜମେଣ୍ଟ, ଏ ଗହଳି, ଏସବୁ ଆଦୌ ପସନ୍ଦ ନୁହେଁ ମୋତେ। କିନ୍ତୁ କିଛି ବି କରିହେବନି, କାରଣ ମୁଁ ହିଁ ତ କଥା ଦେଇସାରିଛି।
ମାମା, କରନ୍ ଆସିଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।